ଖଣ୍ଡପଡ଼ାରେ କନକ ନ୍ୟୁଜ୍ର ପ୍ରତିନିଧି ସତ୍ୟଜିତ ମହାପାତ୍ରଙ୍କୁ ଆକ୍ରମଣ ପ୍ରତିବାଦରେ ଆମ ଓଡ଼ିଶା ପକ୍ଷରୁ ଆଜି ଗଣ ସତ୍ୟାଗ୍ରହ କରାଯାଉଛି। ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ହଜାର ହଜାର ଆମ ଓଡ଼ିଶା ସମର୍ଥକ ଖଣ୍ଡପଡ଼ା ଥାନା ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଗତ 10 ତାରିଖରେ କନକ ନ୍ୟୁଜ୍ ପ୍ରତିନିଧି ଖଣ୍ଡପଡ଼ାର ଏକ ବିବାଦୀୟ ଜାଗାରେ କମ୍ୟୁନିଟି ହଲ୍ ତିଆରି ହେଉଥିବା ଖବର କଭର କରିବାକୁ ଯାଇଥିଲେ। ଏହି ସମୟରେ କାର୍ଯ୍ୟାଦେଶ ପାଇଥିବା ଠିକାଦାର ଆଶୁତୋଷ ବେହେରା ସତ୍ୟଜିତଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ଫଟୋ ଡିଲିଟ୍ କରିଦେଇଥିଲେ। ଏନେଇ ସତ୍ୟଜିତ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୁଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଆମ ଓଡ଼ିଶା ଆଜି ଗଣ ସତ୍ୟାଗ୍ରହ କରୁଛି। ଠିକାଦାରକୁ ସ୍ଥାନୀୟ ବିଧାୟକ ପୃଷ୍ଠପୋଷକତା କରୁଥିବା ଅଭିଯୋଗ ହୋଇଛି।
ଇଏ ସତ୍ୟାଗ୍ରହ ପୋଲିସ ପ୍ରଦର୍ଶନ କରିବା ନାହିଁ। ଆମେ ଏଭଳି
ତେବେ ଖଣ୍ଡପଡ଼ାରେ କନକ ନ୍ୟୁଜ୍ ପ୍ରତିନିଧି ସତ୍ୟଜିତ ମହାପାତ୍ରଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି ଆମ ଓଡ଼ିଶା ପକ୍ଷରୁ ଆଜି ଗଣ ସତ୍ୟାଗ୍ରହ କରାଯାଉଛି ଏବଂ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ହଜାର ହଜାର ଆମ ଓଡ଼ିଶା ସମର୍ଥକ ଖଣ୍ଡପଡ଼ା ଥାନାରେ ଆଜି ଗଣ ସତ୍ୟାଗ୍ରହ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ଯେଉଁଭଳି ଭାବେ ଖଣ୍ଡପଡ଼ାରେ ଆମ କନକ ନ୍ୟୁଜ୍ ପ୍ରତିନିଧି ସତ୍ୟଜିତ ମହାପାତ୍ରଙ୍କୁ ଆକ୍ରମଣ କରାଯାଇଥିଲା, ଯାହାର ପ୍ରତିବାଦରେ ଆଜି ଆମ ଓଡ଼ିଶା ପକ୍ଷରୁ ଗଣ ସତ୍ୟାଗ୍ରହ କରାଯାଉଛି, କଣ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି, ପ୍ରତିବାଦ କିଭଳି ଭାବେ କରୁଛନ୍ତି, କାରଣ ପୁଲିସର ନିଷ୍କ୍ରିୟତା ଅଭିଯୋଗ ଏଠି ଆସିଛି।
ଦେଖନ୍ତୁ, ମୁଁ ସିଧାସଳଖ କ୍ୟାମେରା ଆମରଙ୍କୁ କହି ଭିଜୁଆଲ ଦେଖିବାକୁ ଚାହୁଁଛି। ଇଏ ହେଉଛି ବିଶାଳ ରାଲି ହେଇଛି ଖଣ୍ଡପଡ଼ାରେ, ଜଣ ସତ୍ୟାଗ୍ରହ ପାଳନ କରାଯାଉଛି। ଇଏ ହେଉଛି ଯେଉଁ ରାଲି ହେଇଛି, ଆମ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ରାଲି ଚାଲିଛି। ସାର୍, କ'ଣ କହିବେ, ଆଜି ଏତେ ବଡ଼ ରାଲି, ହଜାର ହଜାର ସଂଖ୍ୟା ଲୋକମାନେ ସାମିଲ ହେଇଛନ୍ତି ଆମ ଓଡ଼ିଶା ତରଫରୁ। ଯେଉଁଭଳି ଭାବେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଦୋଷୀକୁ ଗିରଫ କରାଗଲା ନାହିଁ, ଯଦି ଆଜିର ଆପଣ ଘେରାଉ ପରେ ବି ଦୋଷୀକୁ ଗିରଫ ନ କରେ ତାହେଲେ କ'ଣ କରିବେ?
ଇଏ ସତ୍ୟାଗ୍ରହ ଚାଲିବ। ମତେ ନ ପଚାରି କ'ଣ କରିବେ, କ'ଣ କହିବେ, ମୁଁ ଭାବୁଛି ଆପଣ ନିଜେ କହିବା ଦରକାର। ଆଜି ଖଣ୍ଡପଡ଼ାରେ ଯାହା ଆପଣ ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ତାହା ଅନୁଭବ କରୁଛନ୍ତି, ସେଇ ଅନୁଭବ ପଟ୍ଟନାୟକଙ୍କର ଇଏ କୀର୍ତ୍ତି। ସେଇ ଅନୁଭବ ପଟ୍ଟନାୟକଙ୍କର ବାହୁ ଛାୟା ତଳେ ଗୁଣ୍ଡାମାନେ ରହି ପିସି ଆଦାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି। ଯେଉଁମାନେ ଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଚୁପ୍ କରିବା ପାଇଁ ବାହୁବଳ ପ୍ରୟୋଗ କରାଯାଉଛି, ତାଙ୍କ ବେକରୁ ଚେନ୍ ଛିଡ଼ାଯାଉଛି, ତାଙ୍କର କ୍ୟାମେରା ଲୁଟି ନିଆଯାଉଛି ଏବଂ ସେମାନଙ୍କୁ ଏଇଭଳି ଭାବରେ ଭୟ ପ୍ରଦର୍ଶନ କରି। ଆମେ ଡରିବା ଲୋକ ନୁହେଁ। जो डर गया वो मर गया। ଆମେ ମରିନାହୁଁ, ଏହାର ପ୍ରମାଣ।
ନିଶ୍ଚିତ ଭାବରେ ସିଧାସଳଖ ଅନୁଭବ ପଟ୍ଟନାୟକ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଏ ଯୋଉ ହଜାର ହଜାର ସଂଖ୍ୟା ରାଲି ରହିଛି, କ୍ୟାମେରା ଆମରଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏ ଯୋଉ ଚିତ୍ର ରହିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ଦୋଷୀମାନଙ୍କୁ ଗିରଫ କରିବାରେ ପୋଲିସ ବିଫଳତା ହେଇଛି ଏବଂ ଅନେକ କର୍ମୀ ଅଛନ୍ତି ଆମ ସହିତ। ଆପଣମାନେ କ'ଣ କରିବେ? ଏ ଆନ୍ଦୋଳନ କେତେ ଦୂର ତେଜିବ, କେତେ ଦୂର ଆନ୍ଦୋଳନ ଆପଣମାନେ ଭାବୁଛନ୍ତି ପ୍ରଭାବ ପଡ଼ିବ ପ୍ରଶାସନ ଉପରେ?
এই ଆନ୍ଦୋଳନର ବହୁତ ପ୍ରଭାବ ପଡ଼ିବ ଏ ସରକାର ଉପରେ। ଏ ଦୁର୍ନୀତିଗ୍ରସ୍ତ ଅନୁଭବ ପଟ୍ଟନାୟକ, ଯିଏକି ଚତୁର୍ଥ ସ୍ତମ୍ଭ କୁହାଯାଏ, ଗଣମାଧ୍ୟମର କଣ୍ଠରୋଧ କରିଛନ୍ତି, ତାଙ୍କୁ ଆମେ ଜବାବ ଦେବୁ ଆଗାମୀ ଦିନରେ। ଏଇ ଯୋଉ ବିଭିନ୍ନ ପ୍ରକାର ପିସି ଖାଉଛନ୍ତି, ବେଆଇନ କୋଠା ନିର୍ମାଣ କରୁଥିଲା ବେଳେ ଆମର ଯୋଉ
ସାମ୍ବାଦିକକୁ ମାଡ଼ ମାରିଥିଲେ, ତେବେ ଆପଣ କ'ଣ କହିବେ? ମହିଳାମାନେ ବି ସାମିଲ ହେଇଛନ୍ତି, କ'ଣ କହିବେ?
ମହିଳାମାନେ ଯୋଉ ଘର ଭିତରେ ଲୁଚିକି ରହିଛନ୍ତି, ଏଇଭଳିଆ ଦୁର୍ନୀତି ହଉଛି, ସେ ଦୁର୍ନୀତିକି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇ ଆସନ୍ତୁ। ଏଭଳିଆ ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂରେଇ ରଖନ୍ତୁ। ମୋ ଭଉଣୀମାନଙ୍କୁ ଅନୁରୋଧ କରି କହୁଛି, ଘର ଭିତରେ ଲୁଚିକି ରହନ୍ତୁ ନାହିଁ। ଆଜି ଯଦି ଲୁଚିକି ରହିବ ଏଇଭଳିଆ ତୁମର ଆଜି କଣ ସତ୍ୟଜିତ ମାଡ଼ ଖାଇଲା, ଆଜି ତୁମ ସ୍ୱାମୀ ମାନେ ବି ବିଜେଡି ଠୁ ଚପଲ ମାଡ଼ ଖାଇବେ। ସେଇଭଳିଆ ଏମଏଲ କୁ ତୁମେ ଯୋଉ ଭଳିଆ ଲୁଚେଇକି ରଖିଛି ଅପରାଧୀକି, ତାକୁ ତୁମେ ଘରୁ ବାହାର କରିକି ଟାଣି ଉଟାରିକି ବାହାର କରିକି ତୁମେ ରଖ।
ନିଶ୍ଚିତ ଭାବରେ ପୁରା ମହିଳାମାନଙ୍କ ଆକ୍ରୋଶ ରହିଛି। ଏ ଯୋଉ ବିଶାଳ ରାଲି ରହିଛି, ପୁରାପୁରି ହୁଆଲା ରହିଛି, ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ରହିଛି। ଏ ଆନ୍ଦୋଳନର ପ୍ରଭାବ ରାଜ୍ୟ ସରକାର ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଯେଉଁଭଳି ଭାବେ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, କ୍ୟାମେରା ଅମର ଯେଉଁଭଳି ଦୃଶ୍ୟ ଦେଖାଉଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହେଇଛନ୍ତି ରାଲିରେ ଏବଂ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ରାଲି ରହିଛି, ପୋଲିସ ପ୍ରଶାସନ ବିରୁଦ୍ଧରେ ରାଲି ରହିଛି। କାରଣ ବିଧାୟକଙ୍କର ଛତ୍ରଛାୟା ତଳେ ଯେଉଁଭଳି ଭାବେ ଗୁଣ୍ଡାମାନେ ସାମିଲ ହେଇକି ସମ୍ବାଦ ଗ୍ରହଣ କରିବାକୁ ଯାଇଥିବା, ସମ୍ବାଦ ପ୍ରକାଶ କରିବାକୁ ଯାଇଥିବା ଆମ ସାମ୍ବାଦିକ ସତ୍ୟପ୍ରକାଶ ମହାପାତ୍ରଙ୍କୁ ଯେଭଳି ଆକ୍ରମଣ କରାଯାଇଥିଲା, ତାକୁ ନେଇ ଗତ 10 ତାରିଖ ଦିନ ଏକ ମାମଲା ରୁଜୁ ହୋଇଥିଲା। ତାପରେ ବି କେଉଁ କାରଣ ପାଇଁ ପୋଲିସ ସେଇଭଳି ଦୋଷୀମାନଙ୍କୁ ଗିରଫ କଲା ନାହିଁ, ତାକୁ ନେଇକି ଇଏ ଆକ୍ରୋଶ ରହିଛି ଏବଂ ଯୋଉ ଗଣ ସତ୍ୟାଗ୍ରହ ରହିଛି, ଏ ସତ୍ୟାଗ୍ରହର ରୂପ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ କର୍ମୀମାନେ, ଇଏ ବ୍ଲକର ଚେୟାରମ୍ୟାନ, ଖଣ୍ଡପଡ଼ା ବ୍ଲକର ଚେୟାରମ୍ୟାନ ବି ସାମିଲ ଅଛନ୍ତି, ଅନେକ ନେତା ବି ସାମିଲ ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହେଇଛନ୍ତି ଏବଂ ସମସ୍ତେ ବିଧାୟକଙ୍କର କୁ ନିନ୍ଦା କରୁଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି ସାମ୍ବାଦିକମାନଙ୍କୁ, ତାଙ୍କୁ ଗିରଫ କରିବା ଦାବି କରୁଛନ୍ତି।